ଥରେ ଏକ ପୋଲ ମଝିରେ ଏକ କଳା ଛେଳି ଏବଂ ଏକ ଧଳା ଛେଳି ଭେଟିଲେ। ଜଣେ ଏପଟୁ ଆସୁଥିଲା ଆଉ ଜଣେ ସେପଟୁ ଆସୁଥିଲା। କଳା ଛେଳି କହିଲା, "ତୁ ପଛକୁ ହଟ, ମୁଁ ଆଗ ଯାଇସାରେ।" ଧଳା ଛେଳିଟିଏ କହିଲା, "ମୁଁ କାହିଁକି ପଛକୁ ଯିବି? ତୁ ଯା ପଛକୁ, ମୁଁ ଆଗ ଯିବି।" ଦୁହିଁଙ୍କ ମଧ୍ୟରେ କିଛି ସମୟ ଏମିତି କଟାକଟି ଚାଲିଲା। ଶେଷରେ ଦୁହେଁ ପରସ୍ପରଙ୍କ ଉପରେ ଆକ୍ରମଣ କରି ଝଗଡ଼ା ଲାଗିଲେ ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ମୂର୍ଖ ଛେଳି ଗୁଡ଼ିକ ଭାରସାମ୍ୟ ହରାଇ ନଦୀର ପୋଲ ତଳକୁ ପଡ଼ିଗଲେ। କିଛି ସମୟ ପରେ ଅନ୍ୟ ଦୁଇଟି ଛେଳି ମଧ୍ୟ ସେହି ପୋଲ ଦେଇ ଆସିଲେ। ଦୁହେଁ ବହୁତ ଚତୁର ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଛେଳି ତଳେ ବସିଗଲା ଏବଂ ଅନ୍ୟ ଛେଳିଟି ତା ଉପର ଦେଇ ଅତି ସହଜରେ ଏପଟୁ ସେପଟକୁ ପାର ହୋଇଗଲା। ପୋଲ ତଳକୁ ପଡ଼ିଥିବା ଛେଳି ଦୁଇ ଜଣ ଏହା ଦେଖି ନିଜ ଭୁଲକୁ ବୁଝିପାରିଲେ ଏବଂ ପରସ୍ପରକୁ କ୍ଷମା ମଧ୍ୟ ମାଗିଲେ। ଏଥିରୁ ଆମମାନଙ୍କୁ କ'ଣ ଶିକ୍ଷା ମିଳିଲା ଜାଣିଛନ୍ତି? କ୍ରୋଧରେ ସର୍ବଦା କ୍ଷତି ହୋଇଥାଏ ଏବଂ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ନଷ୍ଟ ହୋଇଥାଏ ଏବଂ ସଫଳତା ମଧ୍ୟ ମିଳିନଥାଏ। ତେଣୁକରି କ୍ରୋଧରେ ଥିବା ସମୟରେ କେବେ ବି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।